ହ୍ୟାଲୋ, ହାଏ, ନମସ୍କାର, good morning, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, 11 ତାରିଖ ତ ଗଲା ବା ଶ୍ୱଶୁରଙ୍କର ବର୍ଷିକିଆ, ଦେନ୍ ତା'ର ପରଦିନର ଭିଡ଼ିଓ ଏଇଟା, ଯାହାକି ଆମେ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ। ତ ଆଜି ଆକ୍ଚୁଆଲି ଆମେ ଆମ ଗାଁର ଶିବ ମନ୍ଦିର ଯିବୁ, ତା ସହିତ ଆମ ଗାଁ ଆମର ଗ୍ରାମଦେବୀ ମା କାଲୁଣୀ ମନ୍ଦିରଙ୍କୁ ଯିବୁ। ତ ଚାଲନ୍ତୁ ମୋ ସାଥିରେ ଆଉ ଆମ ଗାଁ ଶିବ ମନ୍ଦିର ଦେଖିବେ, ତା ସହିତ ମା କାଲୁଣୀଙ୍କ ମନ୍ଦିର ମଧ୍ୟ ଦର୍ଶନ କରିନେବେ। ତ ଏବେ ଆମେ ସକାଳରୁ ଅର୍ଲି ମର୍ଣ୍ଣିଂ ବାହାରି ଗଲୁଣି। ଦେନ୍ ସମସ୍ତେ ସପରିବାର ଯିବୁ। ତ ଆକ୍ଚୁଆଲି ସମସ୍ତେ ବାହାରି ସାରିଲୁଣି, ବଟ୍ ଯେହେତୁ ପାଣି ପ୍ରୋବ୍ଲେମ୍ ଟିକେ ଥିଲା, କରେଣ୍ଟ ପ୍ରୋବ୍ଲେମ୍ ଥିଲା, ସେଥିପାଇଁକା ଗାଧୁଆ ପାଧୁଆରେ ଟିକେ ଲେଟ୍ ହେଲା ସମସ୍ତଙ୍କର। ତ ସେଥିପାଇଁ ସାନ ଦିଅର ଆଉ ଯା ପଛରେ ଆସିବେ ବାଇକ୍ରେ, ତ ଆମେ ପ୍ରଥମେ ଚାଲି ଯାଉଛୁ, କାରଣ ଭାଇନା ବହୁତ ତାଙ୍କର ଟାଇମିଂ ସେଡ୍ୟୁଲ୍ ବହୁତ ଖରାପ ଅଛି ଏବେ। ସେଥିପାଇଁ କହୁଛନ୍ତି କି 8:30 ଭିତରେ ଦର୍ଶନ କରିବାକୁ ହେବ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରି ଗଲୁ। ତ ଏ ଦେଖନ୍ତୁ ଆମ ଗାଁର ଶିବ ମନ୍ଦିର, ଏଠି ଆମେ ଦର୍ଶନ କରିବୁ, ଦେନ୍ ତାପରେ କାଲୁଣୀ ପୀଠ ଯିବୁ। କାରଣ ମୁଁ ତ ଏବେ ଗାଁରେ ରହୁନି, ଯେହେତୁ ମା କାଲୁଣୀଙ୍କ ଦର୍ଶନ ଆଉ କେବେ ବି ଠିକ୍ସେ କରିପାରିବିନି ଯାଇକି ଗଲେ ଗାଁକୁ। ସୋ ଏକା ସାଥିରେ ଦର୍ଶନ କରିଦେଉଛି। ଆଉ ଖାସ୍ କରିକି ମୁଁ କିଛି ଦିନ ପୂର୍ବରୁ ଗୋଟେ ମାନସିକ ବି କରିଥିଲି, ମୋ ପୁତୁରା ଜଣଙ୍କର ଦେହ ଖରାପ ଥିଲା, ତ ତାରି ପାଇଁ ବି ପୂଜା କରିବାର ଅଛି, ତ ସେଥିପାଇଁକା ସମସ୍ତେ ଆସିଛୁ। ଆଉ ପୁତୁରା ମାନେ ମୋ ଯା ଯିଏ, ତାକୁ ସାନ ଯା ଯିଏ, ତାକୁ ଫୋନ୍ କରିକି ବି କହିଦେଇଛି, ସେ ଅଲରେଡ଼ି ବାହାରିକି ଆସୁଛି। ତ ଆପଣମାନେ ଆଉ କିଛି ଟାଇମ୍ ପରେ ତାଙ୍କମାନଙ୍କୁ ଦେଖିପାରିବେ। ତ ଚାଲନ୍ତୁ, ଆଶା କରିବି କି ପୂର୍ବ ଭିଡ଼ିଓକୁ ଯେମିତି ଭାବରେ ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ, ଆମକୁ ଆଶୀର୍ବାଦ କରିବେ। ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ନ୍ୟୁ ଭ୍ୟୁଅର୍ ମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବିନା ସବସ୍କ୍ରାଇବ୍ରେ ବିଲକୁଲ ଦେଖିବେନି, ସବସ୍କ୍ରାଇବ୍ କରିକି ହିଁ ଦେଖିବେ, because ଆପଣମାନଙ୍କ ସପୋର୍ଟ ବହୁତ ପରିମାଣରେ ମୋତେ ଦରକାର। ତ ଏଇ ଦେଖନ୍ତୁ, ମନ୍ଦିରରେ ଆମେ ପହଞ୍ଚି ସାରିଲୁଣି। ଦେନ୍ ପୂଜା ପାଠ ଟିକେ ହେଇଯିବ, ଦେନ୍ ଆମେ କାଲୁଣୀପୀଠ ମନ୍ଦିର ଯାଉଛୁ। ସେଇଠି ଆପଣମାନେ ମୋ ମାଆଙ୍କୁ ଦେଖିବେ। ବର୍ଷେ କାଳ ମୁଁ ଠାକୁର ଦର୍ଶନ କରିନି କି କୌଣସି ଠାକୁରଙ୍କୁ ଘରେ ବି ପୂଜା କରିନି। ତ ମୋର କ'ଣ ଭାବନା ଥିବ, ଯେଉଁମାନେ ପୂଜା ପାଠ କରୁଥିବେ ଗୃହିଣୀମାନେ ବୁଝିପାରୁଥିବେ। ତ ଫିଲିଂ ବହୁତ ହି ପୁରା ଉପର ଲେବୁଲ୍ର ଅସମ୍ ଫିଲିଂ ପୁରା, ଫିଲିଂ ପୁରା। ସୋ ବହୁତ ହି ମାନେ କହିବାକୁ ଗଲେ ବର୍ଷେ ପରେ ହିଁ ଭଗବାନଙ୍କ ଦର୍ଶନ ପାଇଲି ଆଉ ମୋ ମନକୁ ଶାନ୍ତି ମିଳିଲା। ଯାହା ଗୁହାରି, ଯାହା ଅଭିମାନ ଥିଲା, ସବୁ ଗୁହାରି କଲି। ଆଉ ମା କାଲୁଣୀଙ୍କୁ ଦେଖିକି ତ ମୋର କ'ଣ ହୁଏ ସେଇଟା ମୁଁ ସେୟାର ଆପଣମାନଙ୍କୁ କରିପାରିବିନି। ତ ଇଏ ହେଉଛି ଆମ ଗାଁ ମନ୍ଦିରର ଶିବଲିଙ୍ଗଙ୍କ ପ୍ରତିମୂର୍ତ୍ତି। ତ ଆପଣମାନେ ଦେଖି ନିଅନ୍ତୁ, ଆଉ ଯାହା ବି ମାଗିବେ ମା ବାବା ଆପଣମାନଙ୍କୁ ଦେବେ, ଦେଇଛନ୍ତି ବହୁତ। ଯେତେ ମାଗିଛି ମୋତେ ସେତେ ଦେଇଛନ୍ତି। କେବେ ମୁଁ ଠାକୁରଙ୍କର ଅବମାନନା କରିବିନି ଯେ ମୋତେ ଦେଇନାହାନ୍ତି। ବହୁତ କିଛି ଦେଇଛନ୍ତି ଆଉ ଯାହା ମୋତେ ଦରକାର ସବୁବେଳେ ସେ ଦେଇଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଫର୍ଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। ଟିକେ ଲଙ୍ଗ୍ ଅଛି ହଁ ଭିଡ଼ିଓ, ଯେହେତୁ କି ପୁରା ଫୁଲ୍ ଫ୍ୟାମିଲିର ଭିଡ଼ିଓ ହେଇଛି। ଆଉ କ'ଣ ଆଜି ଦିନ ଭର ତକ ମସ୍ତି କଲୁ, କ'ଣ ଖାଇଲୁ, କ'ଣ ସବୁ କ'ଣ ହେଲା, ସର୍ଟ ସର୍ଟ ଭିଡ଼ିଓ ଯାହା ଆପଣମାନଙ୍କୁ କରିଛି ସେଇଟା ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଉଠୁ।
ମନ୍ଦିର ଟିକେ ଆଇଛୁ। ହଁ, ମନ୍ଦିର ଟିକେ ଆସିଛୁ, ମନ୍ଦିର ଟିକେ ଆସିଛୁ ପଛେ କଥା।
କିଏ?
ତମେ ଖାଉଛ ନା?
ସେମିତି ଦିଅନି, ତମେ ଖାଉଛ, ଅଇଁଠା ହେଇଯିବ।
ଦେ ଦିଅ ମ।
ଏ କିଏ?
ଓଇ ରୂପାଲାନି।
ଶୁନ୍।
ସେନୁ କୁରକୁରି ରଖିଦିଅ। ସେ ନମକ ଲାଗିନା ଦେଇ ଦେଇଥିଲେ କ'ଣଟା ହେଇଯାଇଥାନ୍ତା।
ଏ ଜଲ୍ଦି ଯାଅ, କଣ କରୁଛ ଏଠୁ? ରଖିନା ଯା।
ରୂପାଲାନି, ରୂପାଲାନି।
ତୁ ନମ କେମିତି କରିବୁ ଝିଅ?
ହୁଁ, ଦେଖ ବୁଦ୍ଧି।
ଆସ, ଅନ୍ତରା ଦେଇକି।
କଣ କରିବୁ? ଆମେ ଯିବା ଦେବୁ। ଆଜା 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 ଆଜା।
ଏତିକି ଚାରିଟା, ଏତିକି ଚାରିଟା, ଚାରି ଚାରିଟା।
Okay.
ବସ ବସ।
ହଁ, ଦେଖା।
ଓ
ଧର, ପାଦୁକ ପାଦୁକ। ହୁଁ, ଶିବ, ଏ ଶିବ ଠାକୁର। ଏ ଧୋଇ ଯାଉନି।
ଚାଲ। ହଁ, ଭାତ।
ସୋ ଫ୍ରେଣ୍ଡସ୍, ଏଠି ଦେଖିନିଅନ୍ତୁ ଯେ ଆମ କାଲୁଣୀ ମନ୍ଦିର କେମିତି ହେଇଛି। ତ ଆକ୍ଚୁଆଲି ଆଗରୁ ବି ଯେତେ ସାରା ଭିଡ଼ିଓଜ୍ ମୁଁ ସେୟାର କରିଛି ମାଆଙ୍କର, ଆପଣମାନେ ଦେଖିସାରିଥିବେ ଯେ ଟିକେ ଚେଞ୍ଜେସ୍ ଥିବ ସେ ଭିଡ଼ିଓରେ ଆଉ ଏ ଭିଡ଼ିଓରେ, କାରଣ ମାଆଙ୍କର ଆଖପାଖ ଏରିଆଟା ବହୁତ ସାରା ଡେଭଲପ୍ ହେଉଛି, ଯେହେତୁ କି ଆଗକୁ ପୂଜା ଆସୁଛି। ତ ଯାହା ଯେତିକି ଡେଭଲପ୍ ହେଇଛି, ଏଇଟା ଦେଖି ନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ସେପଟେ ବି "I love Jarada" ଲେଖା ହେଇଛି, ଯେଉଁଟାକି ଆଗକୁ ଗଲେ ଆପଣମାନେ ଦେଖିବେ। ତ ଏମିତି କନଷ୍ଟ୍ରକ୍ସନ୍ ଚାଲିଛି। ତ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମାର 5 ଦିନ ପରେ ମାଆଙ୍କର ପୂଜା ଆସୁଛି। ତ ମୁଁ ଆଶା କରିବି କି ବହୁତ ଭଲ ଭାବରେ ହେବ ଆଉ ମୁଁ ଭିଡ଼ିଓ ଆପଣମାନଙ୍କୁ ମାଆଙ୍କ ଦୟାରୁ ଛାଡ଼ିପାରେ, କାରଣ 4 ବର୍ଷ ହେଲାଣି କିଛି ନା କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଆପଣମାନଙ୍କୁ ପୂଜା ଦିନ କିଛି ଭିଡ଼ିଓ ସେୟାର କରିପାରେନି। ଯାହାକି ଛୋଟ ମୋଟ ମାଆଙ୍କର ଆଶୀର୍ବାଦ ରହେ, ମୁଁ ଯେମିତି ହେଲେ ବି ସେ ମନ୍ଦିରକୁ ଯାଏ ଆଉ ଆପଣମାନଙ୍କୁ ଭିଡ଼ିଓ ସେୟାର କରେ। ବଟ୍ ଫୁଲି ଯେମିତି ଏଇ ଆଜି ମୁଁ ଆସିଛି ବି ମାଆଙ୍କ ପାଖରେ ଯାଇକି ବସିକି ତାଙ୍କ ସେବା ଟିକେ କରିପାରୁଛି, ଯାହା ବି ଯେତିକି ସେତିକି ବି ମୁଁ କରିପାରେନି। କିନ୍ତୁ ଆଶା କରିକି ମାଆଙ୍କ ଆଶୀର୍ବାଦ ଥିଲେ ନିଶ୍ଚୟ ଆପଣମାନଙ୍କ ସହିତ ପୁଣି ଭେଟ ହେବ ଆଉ ଭଲସେ ଭିଡ଼ିଓ ମାଆର କରିକି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏଇ ଦେଖି ନିଅନ୍ତୁ, ମୋ କାଲୁଣୀ ମା ଏମିତି ବସିଛି ଆଉ ବହୁତ ସୁନ୍ଦର ସେ ଆଉ କେତେ ସୁନ୍ଦର ସଜେଇଛି, ତାକୁ ଦେଖିଲେ ତ ମାନେ ଦେହ କ'ଣ ହେଇଯାଏ ମୋର। ତ ଚାଲନ୍ତୁ, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଆଉ ଏଇଠି ମୋ ସାନ ଯା ଆଉ ଟୁଆଁ ବି ଆସି ସାରିଲେଣି। ତ ଏବେ ପୂଜା ହେଇଯିବ। ଆକ୍ଚୁଆଲି ଆମେ ଆସିଲା ବେଳକୁ ପୂଜା ହେଇନଥିଲା, ଟିକେ ଡେରିରେ ହୁଏ, ଯେହେତୁ ମନ୍ଦିର ଫନ୍ଦିର ଧୋଇକି ପୁରା ପୂଜାରୀ ପୂଜା କରନ୍ତି। ତ ପୁଣି ଧୋଇ ଧୁଆ ସାରିଲା ପରେ ତ ଆମେ ଠିକ୍ ଟାଇମ୍ରେ ପହଞ୍ଚିଥିଲୁ। ଦେନ୍ ତାପରେ ପୂଜା ଆରମ୍ଭ ହେଲା। ଏଇଠି ସମସ୍ତେ କେତେ ଜଣ ଆସିଛନ୍ତି, ପୂଜା ହେଉଛି ଆଉ ବହୁତ ସୁନ୍ଦର ଭାବରେ ପୂଜା ହେଉଛି। ତ ଦେଖିନିଅନ୍ତୁ। ଆଉ ଆଶା କରିବି କି ଯେଉଁମାନେ ଭିଜିଟ୍ କରିବା ପାଇଁ ଚାହିଁବେ, ମାଆର ଦର୍ଶନ କରିବା ପାଇଁ ଚାହିଁବେ ଏ ଜାଗାକୁ, ସେମାନେ ନିଶ୍ଚୟ ଆସିବେ। ଆଉ ହଁ, କହି ରଖୁଛି ଯେ ରାକ୍ଷୀ ପୂର୍ଣ୍ଣିମାର 5 ଦିନ ଦିନ ଆମ ଗାଁରେ ମା କାଲୁଣୀଙ୍କର ପୂଜା ହୁଏ। ବହୁତ ସାରା ମହାତ୍ମା ତା'ର ଅଛି, ବହୁତ ସାରା କାହାଣୀ ତା'ର ଅଛି। ସେଇଟା ଆପଣମାନଙ୍କୁ ମୁଁ ସେତେବେଳେ ସେୟାର କରିବି। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ।
ନିଅ ତ ଦବ।
ଏଠି ଥୋଇଲେ କିଛି ଜଣା ପଡ଼ିଲାନି, କୋଉଟା ଲଗା ହେଇଛି, କୋଉଟା ଲଗା ହେଇନି। ଦିଟା ରହିଲା, ଦିଟା ଲଗା ହେଇଛି, ଲଗା ହେଇନି। ଥାଉ ଥାଉ।
ଦେଖିବ।
ବସ ବସ, ଫଟୋ ଉଠେଇବା।
ବସି ବସି। ସୋନା, ବସ। କହିଲି ହାତଟା ବାଜୁନି। ସୋ ଟାଇମ୍ ଆସିକି ଏବେ ପାଖାପାଖି 10:30 11ଟା ହେଇଗଲାଣି।
ଭାତ ଖାଉନି, ମୁଁ ହାତ ଯାକ
ତ ଠାକୁର ଘର ପୋଛି ପୁଛାକି ପୂଜା କରିବାର ଥିଲା। ଯେହେତୁ ଆମେ ସବୁ ଘର ତ ନିଟ୍ ଆଣ୍ଡ କ୍ଲିନ୍ କରିଥିଲୁ, ଦେନ୍ ଠାକୁରଙ୍କୁ ଆମେ ଛୁଇଁ ନଥିଲୁ ଏଠି। ତ ମନ୍ଦିର ଆସିଲା ପରେ ପାଦୁକା ଫାଦୁକା ଛିଞ୍ଚିକି ଦୁଇ ଯା ଯାକ ଠାକୁର ଘର ସଫା କଲୁ। ତାପରେ ଏଠି ପୂଜା ହେଇସାରିଲାଣି, ପୂଜା କରିଦିଆହେଇଛି। ଦେନ୍ ତାପରେ ବାପାଙ୍କର ପ୍ରତିମୂର୍ତ୍ତି ଆଉ ମାଆଙ୍କ ପ୍ରତିମୂର୍ତ୍ତିକୁ ଗାଧେଇ ପାଧେଇକି ଦୀପ ଦିଆଯିବ। ତ ଏବେ ହେଇଗଲାଣି। ଦେନ୍ ୟାପରେ ରୋଷେଇ ଫୋଷେଇ କରିକି ଖାଇବୁ। ଆଉ ଆଗକୁ ଯୋଡ଼ି ରହିଥାନ୍ତୁ, କ'ଣ ଖାଉଛୁ ଆପଣମାନେ ଦେଖିବେ ଆଉ।
ଦୀପଟା ତଳକୁ ଦେଇଦେ ନହେଲେ। ଭଲସେ ଦେଇଦେବୁ।
ସୋ ଆଜି ଲଞ୍ଚରେ ଆମର ହେଇଛି ଚିକେନ୍ କଷା। ଯେହେତୁ କାଲି ବହୁତ ସାରା ଭାତ ବଳିଥିଲା ବର୍ଷିକିଆରେ, ତ ତାକୁ ଆମେ ପଖାଳିକି ପଖାଳ କରିଦେଇଥିଲୁ। ସେଥିପାଇଁ ଆଜି ଚିକେନ୍ କଷା କରିଦେଲୁ। ଯେହେତୁ ଆଜି ହେଉଛି ୱେଡ଼ନେସଡେ, ତ ଧୁମସେ ସମସ୍ତେ ପଖାଳ ଚିକେନ୍ କଷା ଖାଇବେ, ତା ସହିତ ଲୁଣ ଲଙ୍କା। ଆଉ ଆପଣମାନେ ଟମାଟୋ ପରିବା ରେଟ୍ ତ କ'ଣ ଜାଣିଥିବେ, ମୁଁ କହିବାଟା ବେଶୀ ଇଏ ହେବନି, କାରଣ ସମସ୍ତଙ୍କୁ ଜଣା କେତେ ରେଟ୍ ସବୁ ହେଲାଣି। ତ ପରିବା ଫରିବା ଛାଡ଼ିକି ଏବେ ସବୁ ନନଭେଜ୍ ଖାଇବାକୁ ପଡ଼ିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଲଞ୍ଚ ଟାଇମ୍ ଏବେ ପୁରା ଟାଇମ୍ ଆସିକି 2:30 3ଟା ହେଇଗଲାଣି, କାରଣ ଛୁଆମାନେ ଯାହା ଅଳ୍ପ ବହୁତ ଖାଇଥିଲେ, ବଟ୍ ଆମେମାନେ ଖାଇନଥିଲୁ। ଦେନ୍ ପୂଜା ଫୂଜା ସରିଲା ପରେ ଦେନ୍ ରୋଷେଇ ଡାଇରେକ୍ଟ ହେଲା, ଦେନ୍ ତାପରେ ଖାଇଲୁ। ତ ଦେଖନ୍ତୁ, ସୋନା ଏଇଠି ବସିକି ଆମେ ଭିଡ଼ିଓ କରୁଛୁ ଦୁଇ ଯା ବସିକି ବୋଲି ସେ ବି ଆଣିକି ମୋବାଇଲ ତାର ଭିଡ଼ିଓ କଲାନି। ତ ଏପରି ଭାବରେ ଆମେ ବହୁତ ମସ୍ତି କରୁଛୁ, ବହୁତ ଆରାମସେ ଖାଇ ପିଇକି ଏନ୍ଜୟ କରୁଛୁ। ଆଶା କରିବି କି ଏ ଭିଡ଼ିଓକୁ ଆପଣମାନେ ଦେଖିକି ବହୁତ ଖୁସି ହେବେ, ଆମ ଖୁସିରେ ସାମିଲ ହେବେ ଆଣ୍ଡ ବହୁତ ସାରା ଆଶୀର୍ବାଦ କରିବେ। ତ ଚାଲନ୍ତୁ, ବିଦାୟ ନେବାର ଟାଇମ୍ ଆସିଗଲାଣି। ବାଏ ବାଇ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।
ହଁ, ସେ କରୁଥିଲେ କେତେ ସୁନ୍ଦର।
ଆଉ କ'ଣ ଦରକାର ତାଙ୍କୁ?
ମହାରାଣୀ କେମିତି ମୋବାଇଲ ଦେଖୁଛନ୍ତି? ଇଏ ମୋବାଇଲ ଦେଖିବାରେ ବ୍ୟସ୍ତ।
କହିଲି ତ।
କଣ କହିଲ?
ଯଦି ଖାଇବା ଖାଇବ, ଟିକେ ଚାରା ଚାରା ପଡ଼ିବ।
ଲୁଣ ଲଙ୍କା ନଦେଲେ ବାସିବନି, ତଣ୍ଟିରେ ଗଳିବନି।
ମାନେ ଲୁଣ ଲଙ୍କା ନଦେଲେ ତଣ୍ଟିରେ ଗଳିବନି, ଟିକେ ଚାଟିବା ଦରକାର। ତ ସେବା ଆଣ୍ଟିର, ମାଉସୀର କେତେ ସେବା।
ରେଟ୍ କ୍ଲେମ୍ ଆଇବ। ସନୁ, କ'ଣ ଖାଉଛୁ? କ'ଣ ଖାଉଛୁ ମାମା? ଚିଚି, ରାଗ ହେଲା କି? ସେମିତି ପିଅନ୍ତିନି, ଗ୍ଲାସ୍ ଟେକିକି। ତୁ କ'ଣ ଡଗି କି? ନାକ ପୋଡ଼ିଯିବ, ସିଗାରି ନାକରେ ପଡ଼ିଯିବ। ପି, ହାତ ଟେକିକି ପି, ହାତ ଟେକିକି ପି, ହାତରେ ଟେକିକି ପି। ସେ ତାର ପିଇବଲ ସେ ତାକୁ ପୋଡ଼ୁନି। ସେ ବିନା ମିଛଟାରେ ଏମିତି ହେଉଥିଲା ମୋତେ ଲାଗୁଛି। ପୋଡ଼ୁଥିଲେ ଜଣେ। ଯଦି ଦେଖ ନା ଯଦି ଚିକେନଟା କେମିତି ହେଇଛି, ନିହାତି ବକୱାସ। ଚଟି କହିବ ଆମ ଘର କଥା ମନେ ପଡ଼ିଲା ନାହିଁ, ମୋତେ 4ଟାରେ ଖାଇବାକୁ ଦେଉଛନ୍ତି। ଗାଁରେ ଜଲ୍ଦି ଖାଆନ୍ତି।
12:30 ତ ଖାନା ଖତମ ହେଇଯିବ।
ହଁ। ଖାଲି ନନ୍ଦୁଟା ନାହିଁ ନା ଆଉ। ଏତେ ମେହନତରେ ଚକଟିକି ଦେଇଛୁ ମୋତେ, ଏଇଟା ଦେଖେଇବିନି? ଫଟୋ ନେବା। Without reason no. ତମମାନଙ୍କର ପିଠି ଗୁଡ଼ା ହଉଛି ଲୋ। ଯଦି ଆସୁନି ତୋର ଚାଣ୍ଟି ଦେଖିଲ କ'ଣ ବେ ହେଲା, ତମର ପୁଣି ଆଇଲାନି।
ମୁଇଁ ତ ଅଲଗା ଜାଗାରେ।